ନମସ୍କାର, ଶାନ୍ତି ଓଡିଶା ନ୍ୟୁଜକୁ ସ୍ୱାଗତ। ବିଲରେ ଚାଷ କାର୍ଯ୍ୟ କରୁଥିବା ସମୟରେ ବଜ୍ରପାତରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାରଙ୍କୁ ସହାୟତା ପ୍ରଦାନ। ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଇଥିବା ବିରିଡି ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡାୟତା ପଞ୍ଚାୟତ ଔରଙ୍ଗାବାଦ ଗ୍ରାମର ହେମନ୍ତ କୁମାର ସ୍ୱାଇଁଙ୍କ 55 ବର୍ଷ ବୟସରେ ଗତ ମାସ 26 ତାରିଖରେ ତାଙ୍କର ବଜ୍ରପାତରେ ମୃତ୍ୟୁ ଘଟିଥିଲା। ଏହି ଖବର ପାଇ ସମାଜସେବୀ ତଥା ଯୁବ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଯୁବ ନେତା ସମୀର ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ବଳରାମ ମଲ୍ଲିକ, କାଳନ୍ଦୀ ଜେନା ଓ ବସନ୍ତ ପାତ୍ର ପ୍ରମୁଖ ତାଙ୍କ ଘରକୁ ଯାଇ ବୃଦ୍ଧ ବାପା ମା ଓ ରୋଗାକ୍ରାନ୍ତ ପତ୍ନୀଙ୍କ ଅବସ୍ଥା ପଚାରି ବୁଝିବା ସହିତ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।